ସେବାଶ୍ରମ ସ୍କୁଲରୁ ଆସିଛି ସାଂଘାତିକ ଅଭିଯୋଗ, ତାହା ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ନାମରେ। ପିଲାଙ୍କ ମଧ୍ୟାହ୍ନ ଭୋଜନ ଏବଂ ସ୍କୁଲ ଟଙ୍କାକୁ ଆତ୍ମସାତ କରାଯାଇଥିବା ନେଇ ହୋଇଛି ଅଭିଯୋଗ। ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଭଳି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର। କଙ୍କଡ଼ାହାଡ଼ ବ୍ଲକ କେରେଜୋଳି ପଞ୍ଚାୟତ ଅନ୍ତର୍ଗତ ରୋଡ଼ଙ୍ଗ ସେବାଶ୍ରମ ବିଦ୍ୟାଳୟ। ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହି ସ୍କୁଲରେ ପାଠ ପଢୁଛନ୍ତି 221 ଜଣ ଛାତ୍ରଛାତ୍ରୀ। କୋଭିଡ ସକାଶେ ବିଦ୍ୟାଳୟରେ ପାଠପଢ଼ା ବନ୍ଦ ରହିଥିଲା ବେଳେ ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଓ ସ୍କୁଲ ଟଙ୍କାକୁ ହଡପ କରିଛନ୍ତି ଖୋଦ୍ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରଭାସ କୁମାର ବଳିଆ, ଯାହାକୁ ନେଇ ବିଦ୍ୟାଳୟ ମ୍ୟାନେଜମେଣ୍ଟ କମିଟିର ଚେୟାରମ୍ୟାନ ଏବଂ କମିଟିର ସମସ୍ତ ସଦସ୍ୟ ସଦସ୍ୟା ବିଡିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କ ନିରୀହ ଚେହେରା ଭିତରେ ଥିବା ଅସାଧୁ ବ୍ୟକ୍ତିତ୍ୱ ଏବେ ସାମ୍ନାକୁ ଆସିଛି, ଯାହାକୁ ନେଇ ବିଦ୍ୟାଳୟ ଭିତରେ କିଛି ସମୟ ଧରି ଘମାଘୋଟ ଲଢ଼େଇ ହୋଇଥିଲା ଆଉ ଏସବୁକୁ ରେକର୍ଡ କରିଥିଲେ ଆମ କ୍ୟାମେରାମ୍ୟାନ୍। ତେବେ ପ୍ରଧାନ ଶିକ୍ଷକଙ୍କ ଏପରି କାର୍ଯ୍ୟକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି ହୋଇଥିବା ଜଣାପଡ଼ିଛି।